ସ୍ବାମୀ ଚଲାଉଛନ୍ତି ସରକାର, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ତ୍ରୀ। ଏଭଳି କିଛି ଖବର ଏବେ ଚର୍ଚ୍ଚାରେ ରହିଛି। ରେଖା ଗୁପ୍ତା ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, କିନ୍ତୁ ସରକାର ଚଳାଉଛନ୍ତି କୁଆଡ଼େ ତାଙ୍କ ସ୍ୱାମୀ ମନୀଷ ଗୁପ୍ତା। ଏଭଳି କିଛି ଅଭିଯୋଗ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଆତିଶୀ ମାର୍ଲେନା। ସେ ସୋସିଆଲ ମିଡିଆ ଜରିଆରେ ଏଭଳି ଅଭିଯୋଗ କରିଛନ୍ତି। ଆତିଶୀ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିବା ସହିତ ସେଥିରେ ଲେଖିଛନ୍ତି, ଏହି ଫଟୋଟିକୁ ଭଲ ଭାବେ ଦେଖନ୍ତୁ। ଯେଉଁ ବ୍ୟକ୍ତି ଏମ୍ସିଡି, ଡିଜେବି, ପିଡବ୍ଲ୍ୟୁଡି ଏବଂ ଓଡିୟୁଏସ୍ଆଇବି ଅଧିକାରୀଙ୍କୁ ନେଇ ବୈଠକ କରୁଛନ୍ତି, ସେ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସ୍ୱାମୀ ମନୀଷ ଗୁପ୍ତା। ସେ ଆହୁରି କହିଛନ୍ତି, ଆମେ ପୂର୍ବରୁ ଶୁଣିଛୁ ଯେ ଯଦି ଗାଁରେ ଜଣେ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତି, ତାହେଲେ ତାଙ୍କର ସବୁ କାର୍ଯ୍ୟ, ସରକାରୀ କାର୍ଯ୍ୟ ତାଙ୍କ ସ୍ୱାମୀ କରନ୍ତି। କୁହାଯାଏ ଗାଁରେ ରହୁଥିବା ମହିଳାମାନେ ସରକାରୀ କାର୍ଯ୍ୟକୁ କିପରି ପରିଚାଳନା କରିବାକୁ ହୁଏ ତାହା ଜାଣନ୍ତି ନାହିଁ। ସେଥିପାଇଁ ସରପଞ୍ଚଙ୍କ ସ୍ୱାମୀ ସବୁ କଥା ବୁଝାବୁଝି କରନ୍ତି। କିନ୍ତୁ ଦେଶର ଇତିହାସରେ ଏହା ବୋଧେ ପ୍ରଥମ ଘଟଣା ହୋଇଥିବ ଯେଉଁଥିରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ତାଙ୍କର ସବୁ ସରକାରୀ କାର୍ଯ୍ୟ ତାଙ୍କ ସ୍ୱାମୀ ସମ୍ପାଦନା କରୁଛନ୍ତି। ଏଭଳି କିଛି ଆତିଶୀ ଅଭିଯୋଗ କରିଛନ୍ତି ଆଉ ପ୍ରଶ୍ନ କରିଛନ୍ତି, ସରକାରୀ କାର୍ଯ୍ୟକୁ କେମିତି ପରିଚାଳନା କରିବାକୁ ହୁଏ ରେଖା ଗୁପ୍ତା ତାହା ଜାଣିଛନ୍ତି କି ନାହିଁ? ସେଥିପାଇଁ ଦିଲ୍ଲୀରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ ହେଉଛି ଆଉ ଘରୋଇ ସ୍କୁଲଗୁଡ଼ିକର ଫି ମଧ୍ୟ ବୃଦ୍ଧି ପାଉଛି। ରେଖା ବିଦ୍ୟୁତ୍ ଶକ୍ତି କମ୍ପାନୀଗୁଡ଼ିକୁ ପରିଚାଳନା କରିବାରେ ଅକ୍ଷମ କି? ସେ ଶିକ୍ଷା ବିଭାଗକୁ ପରିଚାଳନା କରିବାରେ ମଧ୍ୟ ଅକ୍ଷମ ଅଟନ୍ତି କି? ଏଭଳି କିଛି ପ୍ରଶ୍ନ କରିଛନ୍ତି ଆତିଶୀ। ତେବେ ଆତିଶୀଙ୍କ ଏହି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ଦିଲ୍ଲୀ ବିଜେପି ସଭାପତି କହିଛନ୍ତି, ଆତିଶୀ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଆତିଶୀ ଜଣେ ମହିଳା ହୋଇ ଅନ୍ୟ ମହିଳାଙ୍କୁ କିଭଳି ଅପମାନିତ କରୁଛନ୍ତି, ଏହା ଆଶ୍ଚର୍ଯ୍ୟକର କଥା ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।